ସାଥୀ, ଏଠି ପଛଆଡ଼େ ଯୋଉ ଚକ୍ରଟା ଅଛି 10 ଟଙ୍କାର ଅଛି, ଜାଣିପାରୁଛ ନା? 10 ଟଙ୍କାରେ ନୋଟରେ।
ହଁ।
ହଁ।
ଦେଖିଛି, ଲାଗୁଛି ଯାଇକି ଧରିଦେବି ବୋଲି, କିଛି ଧରି ପାରୁନି। ଆମେ ଦୁହେଁ ସାଙ୍ଗ, ନଡ଼ିଆ ପୁଞ୍ଜେ ଭାଙ୍ଗ, ନହେଲେ ଜାଡାକୁ ଉଲ୍ଟା କରିକି ଟାଙ୍ଗ।
ମାରିଦେଇ ଧରିକି ଯେ ସ୍ୱାତି ଖୁଆଇଦେବି ଭାଙ୍ଗ। ଏଠି ବସିଲ ଯେ ବର୍ଷା ଫର୍ଷା ପଳେଇବ ନାହିଁ ତ?
ଭୂତ ଆଇଲା, ଭୂତ ଭୂତ।
ବର୍ଷା ପଳେଇବ ଏ, ଭୂତ ନା ମୁତ।
ହଠାତ୍ ଏଇଠି ବର୍ଷା ଆସେ କି?
ଦୂରରୁ ବାହାରି ସୁନ୍ଦର ଦୃଶ୍ୟ ଏଇଟା, ସାତଟା ଘୋଡ଼ା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ ତାର ସଠିକ୍ ଆନ୍ସର୍ ହେଉଛି କମଳା। ଆଉ ସର୍ବପ୍ରଥମେ ଆମର ଆନ୍ସର୍ ଦେଇଥିଲେ ଏମ୍ ଭାବନା, ତାପରେ ମିସ୍ ଡିପି, ତାପରେ କୁସୁମ NN2MW। ଏଇ ତିନି ଜଣ ଆମର ସର୍ବପ୍ରଥମେ ଆନ୍ସର୍ ଦେଇଥିଲେ। ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ବହୁମୂଲ୍ୟ ସମୟ କାଢ଼ିକି ଆମ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟଟି ଲେଖୁଥିବାରୁ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣମାନେ ଭିଡ଼ିଓରେ କମେଣ୍ଟ ତ ଦେଉଛନ୍ତି, କମେଣ୍ଟ ଦେବା ଇଏରେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନେ, ମୋତେ ଏମିତି ଲାଗୁଛି ଯେ ଆମ ପରିବାର ପ୍ରତି ଆପଣମାନଙ୍କର ଭଲ ପାଇବା କମିଯାଉଛି। ତ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଯେଉଁଦ୍ୱାରା କି ଆମର ଇଣ୍ଟରେଷ୍ଟ ଆହୁରି ବଢ଼ିବ ଯେ ଆମେ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିବୁ। ତ ମୋର ଗୋଟେ ରିକ୍ୱେଷ୍ଟ ରହିଲା ଯେ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ସାଙ୍ଗମାନେ, ସେହିଭଳି ଆଜି ବି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି କେଉଁ ଦେଶର ଲୋକ ସାପ ଖାଆନ୍ତି? ଯଦି ଆପଣମାନେ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ କମେଣ୍ଟ ଆଉ ଲାଇକ୍ ଦୁଇଟା ଯାକ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଆସିଥିଲୁ ଘଟଗାଁ ମା ତାରିଣୀ ପାଖକୁ। ଦେଖନ୍ତୁ, ଏଠି ଏଲିଫେଣ୍ଟ, ଏଠି ହାତୀ ଫାତି ବୁଲୁଛନ୍ତି ବୋଧେ, କଣ ଗୋଟେ ସିମ୍ବଲ ଦିଆହେଇଛି ଏଠି। ଆମେ ଏବେ ରାସ୍ତା ଦେଇ ଦେଇ ଚାଲୁଛୁ, ଚାଲୁନୁ, ଗାଡ଼ିରେ ବସୁଛୁ, ଗାଡ଼ିରେ ବସୁଛୁ, ଏବେ ବସି ବସି ଚାଲୁଛୁ।
ସାପ ଗୁଡିଆ ଦିଶୁନାହାନ୍ତି।
ଏ ବସି ବସି କେମିତି ଚାଲିବା? ଏ?
ବସି ବସି ଧାଉଁଛୁ।
ବସି ବସି ଧାଉଁଛୁ। ମାନେ ଆପଣମାନଙ୍କୁ ଗୋଟେ ଦେଖାଉଛି, ମାନେ ଆମର ଏଇଠି ଗାଡ଼ିରେ ଏସି ଲାଗିଛି, କିନ୍ତୁ ଲକି ଦେଖ, ଇଏ ଏସି ପବନରେ ଗାଡ଼ି ସୁନ୍ଦର ଅଛି ଦେଖ, ମାନେ ବାଜୁଛି ବୋଲିକି।
ଏ ହତି।
ଗାଡ଼ିରେ ତ ବହୁତ ସମୟ ହେଲାଣି ବସିଲୁ ବସିଲୁ,
2ଟାରୁ ଶୋଇଛୁ ଯେ 4ଟା।
ସମସ୍ତଙ୍କର ନିଦ ଗୋଟେ ଗୋଟେ ହେଇଗଲାଣି। ଆଉ ଶେଷରେ ଆମେ ପିପିଲି ପାଖକୁ ପଳେଇ ଆସିଲୁ। ଦେଖନ୍ତୁ ପିପିଲି ରାସ୍ତା, ଦେଖନ୍ତୁ ପିପିଲି ରାସ୍ତାକୁ ପଳେଇ ଆସିଲୁ। ଚାଲ ସେ ପିପିଲି ରାସ୍ତାକୁ ଚାଲ, ଆମେ ଗୁପଚୁପ ଖାଇବୁ ବୋଲୁଛନ୍ତି। ଆମର ଫାଇନାଲି ଆମେ ପଳେଇ ଆସିଲୁ ଗୁପଚୁପକୁ।
ଆମର ସେପଟେ ଦେଖ, ପ୍ଲାଷ୍ଟିକ ପ୍ଲେଟ ଦିଅନ୍ତି, ଏପଟେ ଦନା ପ୍ଲେଟ।
ଏଇଟା ତ ଚାଲୁଛି ପୁରା।
ପୁରା ବଢିଆ ଲାଗୁଛି। ମସଲା ଦେବେନି, ଖାଲି ଗୁପଚୁପରେ ପାଣି ଟିକେ ଦେବେ।
ଆଳୁ ଯାକ ଦଉନ, ପାଣି ଯାକ କୁହ।
କୋଉଠୁ ଗୁଡ଼ା ହେଇଛି, ପାଣି ଯାକ ଦଉନ ବୋଲି ନା କିଛି କହୁ, ତାର କଥା ମୁଁ ବୁଝିପାରୁନି।
ପାଣି ଖାଲି ଦିଅ ଗୁପଚୁପରେ, ଯୋଉ ଏଇଟାରେ ଖାଲି ପାଣି ଖାଇବା, ମସଲା ଖାଇବନି।
ଓହୋ, ସେ ଆଳୁ ଫାଳୁ ଯାକ ଖାଇବନି ସେ।
ନା।
ପୁଣି କେତେ ଭଲ ଲାଗୁଛି, ମାନେ ଛାଡୁନାହାନ୍ତି। ଇଏ ପାଣି ପିଇବାରେ ବ୍ୟସ୍ତ, ସାର୍ ଇଏ ଗୁପଚୁପ ଖାଇବାରେ। ଏ ପଛକୁ ପଡିଯିବୁ ଦେଖିକି ମାମା।
ପାଣି ଇଆଡ଼କୁ ଆଗକୁ ଦେଲୁ ପ୍ଲେଟଟା ଦେଲୁ।
ଭଲ ଲାଗୁଛି ନା? ଦିଟା ଝିଅ ଦେଖ, ସେ କଣ କଣ ଅଛି ବୋଲିକି ଧୀରେ ଧୀରେ ଯାଉଛନ୍ତି।
ହୀରା ମାଣିକରେ ହେଇଛି।
ତାହିଁରେ ବସିକି ବୋଲୁଛି ମୁଁ। କାହିଁ ତିଆରି ହେଇଛି ଟା ଗାଡ଼ିରେ?
ଗାଡ଼ିରେ।
ଗାଡ଼ିର ଇଏ ଯାକ।
ଜିନିଷ, ଗାଡ଼ିରେ ଜିନିଷ ଯାକ ତିଆରି।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ଏଇଟା କାହିଁ ଜାଣିଛୁ ନା ମିଷ୍ଟି ମା? ନଟୁ ବଲ୍ଟୁ ଯୋଉ ଯେତିକି ୱାଇଲ୍ଡ ମାନେ
ଗାଡ଼ିରେ।
ୱେଷ୍ଟ ଜିନିଷ ଜାଗାରେ ତିଆରି ହେଇଛି ଏଇଟା।
ଓହୋ,
ତୁ କଣ କରୁଛୁ ଏଇଠି?
ମୁଁ ଘୋଡ଼ା ତଳେ ବଇଛି।
ଘୋଡ଼ା ତଳେ ବସୁଛୁ? ଦେଖେ ପତଳା ତଳା
ଆରେ ଆରେ ବା,
ଘୋଡ଼ାର ଦେହରେ କଣ ରୁମ ଲାଗିନି, ଖାଲି ଗାଡିର ଇଏ ଯାକ ଲାଗିଛି, ପାର୍ଟ ଯାକ।
ହବ ପରା।
ଆଉ ଦିଥର ଖାଇବି ଗୁପଚୁପ, ପ୍ଲିଜ।
ପ୍ଲିଜ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘୋଡ଼ାକୁ ତିଆରି କରାଯାଇଛି।
ଏ ଗ୍ୟାସ୍ ଚୁଲା ଲେଖିବା ରହୁଛନ୍ତି।
ହଁ, ଗ୍ୟାସ୍ ଚୁଲା, ତାପରେ ଯେତିକି ୱେଷ୍ଟ ଜିନିଷ ତାରେ ତିଆରି ହେଇଛି।
ମାନେ ସାଇକେଲ
ଦୂରରୁ ବାହାରି ସୁନ୍ଦର ଦୃଶ୍ୟ ଏଇଟା, ସାତଟା ଘୋଡ଼ା।
ଦେଖ, ଏ ଲକିର ଲାଙ୍ଗୁଡ଼ ଭଳିଆ ଦିଶୁଛି।
ହଁ, ଲକିର ଲାଙ୍ଗଡ଼ ଭଳିଆ ଦିଶୁଛି କି? ଚାଲ ଯିବା, ଟାଇମ୍ ହେଲା, ଯାଅ। କଣ କରୁଛ ଦୁଇ ଜଣ?
ମୁଣ୍ଡ ଖଣ୍ଡ ହଉଛି।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ କୋଣାର୍କ ଆଉ ବାଟରେ ଅଛୁ। ଆମେ ଜଷ୍ଟ ପୁରୀ ଯିବା ରାସ୍ତାକୁ କ୍ରସ୍ କରିକି ଏବେ ଇଆଡ଼େ ମୁହାଁଇଛୁ ଆଉ ମାଡ଼ିକି ଚାଲୁଛୁ।
ଦେଖ ନାଡି ପଇସା।
ଆଉ ଚାଲନ୍ତୁ, ଆଜି କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ କରିବା। ମୁଁ ବୋଧେ ଲେଟ୍ରେ ଯାଉଛି, ଆଉ ବାକି ସମସ୍ତେ ତ ମୋଠୁ ଆଗରେ ଯାଇକି ଆସି ସାରିଥିବେ ଆଉ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ କରିସାରିଥିବେ। କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି କୋଣାର୍କ କେମିତି କଣ ଅଛି।
ସେ ସବୁ ମୁଁ କାହିଁକି ମାନେ ବହୁତ ବର୍ଷ ତଳେ ଯାଇଥିଲି, ବହୁତ ବହୁତ ବର୍ଷ ପରେ ମୁଁ ଆଜି ଆଉଥରେ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ସେଇଠି, ଦେଖିବା ଚାଲନ୍ତୁ। ସେ ଜମ୍ପିଂ ଦେଇ ଦେଇଥିବୁ ତାକୁ, ଡେଉଁଛି ସିଏ।
ଦେଉଛି ମୋ ବା କି ଆଜି କିଏ ଆସିବ?
କିଏ ଆଇବେନି, ତୁ ଯାଉଛୁ ପୁରା।
ଫାଇନାଲ ଦେଖନ୍ତୁ, କୋଣାର୍କ ମନ୍ଦିର ଟିକେ ଟିକେ ଦିଶୁଛି, ଗଛ ରହିଗଲାଣି ଏବେ ଏପଟ।
ଏଇଠି ବୁଲିବା ପାଇଁ ଆଇଥିଲେ ଆମେ ନାକି ତଳେ
ସୂର୍ଯ୍ୟ ଟେମ୍ପଲ, ପୁଣି ସୂର୍ଯ୍ୟ ଟେମ୍ପଲ ବୋଲଛି।
ସନ୍ ଟେମ୍ପଲ, ସନ୍ ଟେମ୍ପଲ।
କୁକୁଡ଼ା ଖାଇ କୋଉଠିକି ଆସିଲ ତମେ ଏବେ?
ଆଜି ମୁଁ ଏବେ ଆସିନି ରେ।
ହଁ,
ସନ୍ ଟେମ୍ପଲ ମାନେ ମନ୍ଦିର ଆସିଲି।
କି ଟେମ୍ପଲ?
ସୂର୍ଯ୍ୟ ସୂର୍ଯ୍ୟ ଟେମ୍ପଲ, ସୂର୍ଯ୍ୟ ମନ୍ଦିର।
ହଁ, ସୂର୍ଯ୍ୟ ମନ୍ଦିର ମାନେ କୋଣାର୍କ ମନ୍ଦିର ଏଇଟା।
ହଁ ଡାଡି, ମେଘ କେମିତି ସ୍ପିଡରେ ହଉଛି ଦେଖ।
କୋଉଠିକି ଆସିଛ କୁହ ପ୍ରଥମେ, କୋଉଠିକି ଆସିଛ ତମେ ମତେ କହୁନ।
ଆ ଜାନିଆ।
ଜାଣ କୋଣାର୍କ ମନ୍ଦିର କ'ଣ
କୋଣାର୍କ ମନ୍ଦିର।
କ'ଣ ମାମା?
କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର
ଏଇଠି ଗୋଟେ ସେ ଷ୍ଟାଣ୍ଡ ଧରିକି, ଭିଡ଼ିଓ ଷ୍ଟାଣ୍ଡ।
Video stand.
ହଁ, ଆମେ ତ ଯାଇ ଭିତରକୁ ଯାଇପାରିଲେ ଗଲେନି।
ତ ସାଙ୍ଗ ଦେଖନ୍ତୁ, ଆମେ ପଳେଇ ଆସିଲୁ କୋଣାର୍କ ମନ୍ଦିର। ଚାଲନ୍ତୁ ଆଗକୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। କୋଣାର୍କ ମନ୍ଦିର କେତେଟା ଜିନିଷ ତତେ କହିବି, ତୁ ଜାଣିବାକୁ ପଡ଼ିବ ହେଲା।
ହଉ। ତ ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ କୋଣାର୍କ ମନ୍ଦିର। ଆଉ ଦେଖନ୍ତୁ ମମି, ଫଟୋ ଗୋଟେ କାଢିବା ହେ, ବଢିଆ ଲାଗୁଛି। ଦେଖନ୍ତୁ, ଆମେ ଦି ଜଣ ଚାଲୁଛୁ ଏଇଠି। ତାଙ୍କେ କେତେ ଯେ ତିନି ଜଣ ଚାଲୁଛନ୍ତି ଇଆଡ଼େ। ଆମେ ତ କେମିତି ଲାଗୁଛି ଆସିକି? ବଢିଆ ଲାଗୁଛି। ସାଙ୍ଗମାନେ, ଆମେ ତ ସବୁ ବୁଲୁଛୁ ଆଉ ଭିତରୁ ଯାଇ ଟିକେ ଦେଖିବା ଆସିବା। ହଁ, ସେଦିନ ସିନା ଯାଇପାରିଲେନି, ଆଜି ଯିବା।
ଠିକ ଅଛି।
ଦେଖନ୍ତୁ, କାଜୁ ବିକ୍ରି ହଉଛି ଇଆଡ଼େ। ବାহ, କେତେ ସୁନ୍ଦର ହେଇଛି ଏ! ୱାଓ, ବड़ा ସୁନ୍ଦର ହେଇଛି ମମି। ଏପଟେ ଟିକେଟ ହବ, ଏପଟ ହେଇ। ଏ ମମି, ଏପଟ ଟିକେଟ କରାହବ ଏପଟ।
ତ ସାଙ୍ଗମାନେ, ଆମେ ଆମର ଏବେ ଟିକଟ କାଟିବା ଯାଇଛି ରାମ ଭାଇ, ଆମେ ସମସ୍ତେ ଏଇଠି।
ୱାଓ ଡାଡି, ଦେଖ, ତିରଙ୍ଗା ପତାକା ହେଇ।
କ'ଣ ମାମା? ହଁ, ତିରଙ୍ଗା ପତାକା ସେଠି ଲାଗିଛି। ଆମର କୁକୁଡ଼ା ଖାଇ ଆଗରେ ଆଗରେ ପଳଉଛି, ହଜିଯିବୁ ଯେ ସେମାନେ କିଏ ବିକିଦେବେ ସେମାନେ ନେଇକି। ମିଷ୍ଟି ଏଠି ଦେଖେ କେମିତି ଦିଶୁଛି ଦେଖେ ଏଠି,
ସୁନ୍ଦର ଲାଗୁଛି।
କଣ? ହଁ, ଏ ମନ୍ଦିରଟା କେତେ ବଡ ଷ୍ଟେପ।
କେତେ ବଢ଼ିଆ ଲାଗୁଛି ଦେଖିବାକୁ ନାଇଁ ଏଠି। ମା ଝିଅ ଫଟୋ ଉଠାଉଛନ୍ତି ଏଠି। ଆମେ ତ ଦେଖ ଖାଲି ଫଟାକ ଉଠେଇଲାଣି, ସେ ଚଲେଇଛି ଆଉ ମେମୋରି ଫୁଲ୍ ହେଇଯିବ। ଏ ମେମୋରି ଫୁଲ୍ ହେଇଯିବ।
ପୁରୁଣା ଫଟୋ ଡିଲିଟ୍ କରିବି।
ଆଜି ମିଷ୍ଟି ଦେଖ ଖାଲି ମୁହଁ ଆଗ ପୋଛି ପୁରା ଝାଳ ବାଳ ହେଇଗଲାଣି। ଆଉ ଏବେ ଆମେ ଚାରିପଟ ବୁଲିଲୁ, ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଟ୍ରେନିଂ କରୁଥିଲି ଗୋଟେ ଥର ଭୁବନେଶ୍ୱରରେ, ମୁଁ ଆସିଥିଲି ଏଇଠିକି, ମୁଁ ଆଉ ତାପରେ ଆସିନି କୋଣାର୍କ ମନ୍ଦିରକୁ। ବଙ୍ଗାଳୀ ଲୋକ ଅଧିକ ଆସୁଛନ୍ତି ନାଇଁ କି?
ହୁଁ।
ଓଡ଼ିଶା ଲୋକ କମ୍ ସିନା, ବଙ୍ଗାଳୀ ଲୋକ ବହୁତ।
ଆସିଲାଠୁ ଖାଲି ବଙ୍ଗାଳୀ ଭାଷା ଏକା କାନକୁ ଶୁଭୁଛି, ଆଉ ଓଡ଼ିଆ ବୋଲେ ଆମେ କହୁଛୁ, ଆମଟା ଆମକୁ ଶୁଭୁଛି।
ହଁ, ଆମ ବୋଲେ ଆମର ଓଡ଼ିଶାରେ କ'ଣ ଅଲଗା ଭାଷା, ମାନେ ଆମେ ଅଲଗା ଜାଗାକୁ ଗଲା ଲାଗୁଛି।
दूर जाने के बाद यहाँ से गोटा नई चबूतरा बना के रखे।
ରାସ୍ତା ବନ୍ଦ ହେଇଛି ନା,
ये दाहिने तरफ जो घोड़ा देख रहे हैं, ये पहले भारत के डाक टिकट में था, इंडियन पोस्ट का स्थान। अब उड़ीसा स्टेट एम्बलम का सिंबल है। इधर देखिए, समुद्र मंथन हुआ था बासुकीनाथ मंदिर के ऊपर।
ସମୁଦ୍ର ମନ୍ଥନ ହେଇଥିଲା ଏଇଟା।
44 साल बाद प्रयाग में हुआ महाकुंभ, पूर्व की तरफ देवतागण।
ମା 10 ଟଙ୍କାରେ ଚକର ଅଛି ଦେଖିଛୁ ନା?
ଦେଖିଲୁ ଇଆଡ଼େ।
10 ଟଙ୍କାରେ ସତୀ ଏଇ ଯୋଉ ପଛଆଡ଼େ ଯୋଉ ଚକ୍ରଟା ଅଛି 10 ଟଙ୍କାରେ ଅଛି, ଜାଣିପାରୁଛୁ ନା? 10 ଟଙ୍କାରେ ନୋଟରେ।
ହଁ, ଦେଖିଛି।
ହଁ, ତୁ ଦେଖିଛୁ ନା ମିଷ୍ଟି?
ହଁ ଡାଡି, ଚାଲ ଗୋଟେ ଫଟୋ କାଢିବା। ଭିଡିଓ ବନ୍ଦ କର, ଫଟୋ ଗୋଟେ କାଢିବା। ଲାଇଟିଂ ହେଲା ତ।
ଆଜ୍ଞା।
ଏଇ ଯୋଉ ଚକ ଯାକ ଲାଗିଛି ବୋଲି କହୁଛ 10 ଟଙ୍କାରେ, ଏଇ ଚାରି ପ୍ରକାର କେତେଟା ଲାଗିଛି ମୁଁ ବି ଜାଣିପାରୁନି। କେତେ ଗୁଡ଼େ ଲାଗିଛି? 1, 2, 3, 4, ମାନେ ରଥ ଭଳିଆ ତିଆରି ହେଇଛି ନା ନାକି? ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ସୁନ୍ଦର, ବେଶୀ ସୁନ୍ଦର।
ହେଲେ କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ?
ଧର୍ମପଦ।
ଧର୍ମପଦ। ଆଉ ତିଆରି କିଏ କରିଥିଲେ?
ଲଙ୍ଗୁଳା ନୃସିଂହ ଦେବ।
ଦେଖିଲୁ, ଶୁଣିଲୁ କିଲୋ?
ହଁ।
ଧର୍ମପଦ ମାରିଥିଲେ, ମୁଣ୍ଡି ମାରିଥିଲେ ତାର।
ଉପରେ ଯୋଉ ଲଗେଇଛନ୍ତି।
ଧର୍ମା।
ହଁ, ଧର୍ମା ଭାଇନା।
ଧର୍ମ ଭାଇନା ଆଉ ମମି।
ଲାଙ୍ଗୁଳା ଭାଇନା ମନ୍ଦିର ତିଆରି କରିଥିଲେ।
ଧର୍ମ ଭାଇନା।
ଲାଙ୍ଗୁଳା ନରସିଂହ ଦେବ। ପଛପଟ କୋଣାର୍କ ମନ୍ଦିର ଦେଖିଲେ, ଏବେ ଛାୟା ଦେବୀ ମନ୍ଦିର ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି କ'ଣ।
ଛାୟା ଦେବୀ ମନ୍ଦିର।
ଚାଲନ୍ତୁ ଦେଖିବା। ଏଇଟା ହେଲା କ'ଣ କି ଦେବୀ ମନ୍ଦିର ମାମା?
ଛାୟା ଦେବୀ ମନ୍ଦିର।
ଛାୟା ନାଇଁ, ଛାୟା।
ଛାୟା ଦେବୀ ମନ୍ଦିର। ଏଥର କବାଟ ବନ୍ଦ କରିଦେଇଛନ୍ତି।
ହଁ, ହେଲେ ବି ଟିକେ ଦେଇଦେବା ଆଉ
ପଇସା ଦବୁ।
ଗୋଟେ କି ନା
ହଁ, ଚାଲ ଯିବା। ଗୋଟେ ନା।
ବାହ୍ୟ।
ମା ଝିଅ କି ସମୟ ହଟା ଖାଲି ଉଠେଇଲେ। ହେ, କ'ଣ ହବ ଏ ପିଲା?
କଣ ଦାଦି?
କିଛି ନାହିଁ, କିଛି ନାହିଁ, ଆସ। ଆରେ ଦେଖୁନ ନା ସାଥୀ, ସେ ପଇସା ପଡୁଛି ବୋଲେ କ'ଣ ଡାଡି ବୋଲି ଧାଉଁଛି ସାଣ୍ଡା।
ଏ ଡିପ୍ସି।
ଆରେ ଏ ଡିପ୍ସି, ମିଷ୍ଟି ଆସେ। ସିଏ ତ ପଇସା ପାଇଲାଣି ସାଉଣ୍ଡଟା ଦେଖ ଦେଖ। ଏତେ ହାରାମି ପିଲା ଯେ ସିଏ। ତୁ କ'ଣ ପାଇଁ ତାକୁ କହିଲୁ?
କହିନକୁ ଜାଣିନଥିଲି।
ସେ ବିଜାର ପିଲାଟା, ଜାଣିଛୁ ନା ନାଇଁ? ଏ ସାଥୀ କାମ
କାଢିଦେଲା ନା କଣ? ପଚାର ଟିକେ, କାଢିଦେଲା ନା କଣ?
ନା ମ, କିଏ ସେଦିନ କହୁଥିଲି ହେଲେ ମା ଚମ୍ପା ଫୁଲ ଅଛି ମା, ଚମ୍ପା ଗଛ ଅଛି ଜାଣିଛୁ ନା? ଦେଖ, ତୋତେ ପାଖରୁ ଦେଖିବି। ଦେଖ, ଚମ୍ପା ଗଛ ହେଲା ଏଇଟା। ଦେଖ, ଚମ୍ପା ଫୁଲ ଯାକ ଏଇ ଦେଖ।
କୋଉଠି?
ଦେଖ ଏଇଠି।
ହଁ, ଚମ୍ପା।
ହଁ, କେହି ବି ହାତ ଲଗେଇବେ ନାହିଁ, କାହିଁକି ମାନେ ସେଠି ଲେଖା ହେଇଛି ହାତ ଲଗେଇବା ମନା।
ଓହୋ।
ଚମ୍ପା ଫୁଲ ହେଇଛି। ଏଇଟା ପଡ଼ିବ, ବାସ୍ନା କେତେ ବଢ଼ିଆ ଲାଗିବ ଜାଣିଛୁ ନା ବାସ୍ନା?
କାଢୁନୁ ଦେଖିବା ସବୁ।
ହଁ, ନାଇଁ ନାଇଁ। ଆମ ଦୁଇ ସାଙ୍ଗ ଚାଲୁଛୁ।
ନଡ଼ିଆ ପୁଞ୍ଜେ ଭାଙ୍ଗ।
ଚାଲୁ ଚାଲି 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 ହାଲିଆ ହେଇଗଲୁ। ପିଲାମାନେ ଖେଳୁଛନ୍ତି ସେପଟ, କିନ୍ତୁ ଆମେ ଦୁଇ ଜଣ ହାଲିଆ ହେଇ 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 ଚାଲୁଛୁ। ହେଲେ ପାଣି ଯାକ ଅଛି ଝିଅ।
ଆମେ ଦୁହେଁ ସାଙ୍ଗ, ନଡ଼ିଆ ପୁଞ୍ଜେ ଭାଙ୍ଗ, ନହେଲେ ଜାଡାକୁ ଉଲ୍ଟା କରିକି ଟାଙ୍ଗ।
ମାରିଦେବି ଧରିକି ଯେ ସାଥୀ ଖୁଆଇଦେବି ଭାଙ୍ଗ।
ତାପରେ ମୁଁ ବେଶୀ କାଢିବି ରଙ୍ଗ। ଚାଲି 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 ଧୈର୍ଯ୍ୟ ହରା ହେଇଗଲୁ। ଗୋଡ଼ ଯାକ ଏମିତି ପେନ୍ ହେଲା ଯେ ଗୋଡ଼ ଯାକ କାଇଣ୍ଡଲି ଆମକୁ ରିକ୍ୱେଷ୍ଟ କଲେ, ଟିକେ ବଇ ପଡ଼, ଟିକେ ବଇ ପଡ଼, ଟିକେ ବଇ ପଡ଼। ତାପରେ ବେଶୀ ଥର କହିଲେ, ତାଙ୍କ କଥା ଶୁଣିଲୁନି।
ସେଠି କ୍ରିକେଟ।
ତାପରେ ଟିକେ ସମୟ ପରେ ନିଜେ ନିଜେ ବଇ ପଡ଼ିଲୁ, କାହିଁ ମାନେ ଗୋଡ଼ ବେଶୀ କାଟିଲା। ତ ଦେଖନ୍ତୁ, ଏଠି ଜାଡା ବସିଛନ୍ତି।
ଜାଡା ନା ବାଇଆ ମୋ।
ଏଇଠି ଜାଡାଙ୍କର ସାନ ଝିଅ, ଏଇଠି ଜାଡାଙ୍କର ବଡ଼ ଝିଅ, ଏଇଠି ଜାଡାଙ୍କର ସ୍ତ୍ରୀ, ଏକମାତ୍ର ସ୍ତ୍ରୀ। ଏକମାତ୍ର ତ
ଦେଖ, ତମେ ଭାବୁଥିବ କେତେବେଳେ।
ମୁଁ ତ ଭାବୁଛି ଏକମାତ୍ର, କିନ୍ତୁ ବାହାରକୁ ଯଦି ବହୁ ମାତ୍ର ଥିବ ବୋଲେ ସେଇଟା ମୁଁ କହିପାରିବିନି। ଆଉ ଏଇଠି ବସିଛି ମୁଁ କୋଣାର୍କ ଟେମ୍ପୁଲ ସାଇଡରେ, ମଜା ଲାଗୁଛି, ବଢିଆ ଲାଗୁଛି, ସୁପର।
କୋଉଠି ତଳେ ବସୁନୁ। ଏ ସାଥୀ,
ପବନ ଟିକେ।
ହଁ, ଭୂତ ଆଇଲା, ଭୂତ ଭୂତ।
ଏଠି ବସିଲ ଯେ ବର୍ଷା ଫର୍ଷା ପଳାଇବ ନାହିଁ ତ? ବର୍ଷା ପଳାଇବ। ଏ ଭୂତ ନା ମୁତ?
ହଠାତ୍ ଏଇଠି ବର୍ଷା ଆସେ କି?
ଆଉ କେତେବେଳେ ବର୍ଷା ପଳାଇବ ବୋଲେ କ'ଣ କରିବେ? ହୁଁ, ବର୍ଷା ତୁ ଅନୁଭବ ପଳାଇବ। ଅନୁଭବ ନାହିଁ ପରା ଏବେ।
ଅନୁଭବ ନାହିଁ।
ଆଗରେ ବଢ଼ିଆ ଥିଲା କି ବର୍ଷା ଆସିଲେ ଅନୁଭବ।
ଆର ମୁହଁ ଅଛି।
ମୁଁ ବର୍ଷା ପଡ଼ିବା ଲାଗି ମୁଁ ବର୍ଷାକୁ ଅନୁଭବ କରୁଛି।
ହଁ, ସେମିତି କହିବାର କି ବର୍ଷା ଆଉ କିଛି ତା ନାମ ଆଇଗଣା ନା।
ଦାଦି।
ଅନୁଭବର ବୁଦ୍ଧି ଜାଗୃତି ହେଇଗଲା।
ହଁ, ଜାଗୃତି।
ଦାଦି, ଭୂତର ମୁହଁ ଅଛି ଦେଖ।
କୋଉ ଭୂତର ମୁହଁ ଅଛି?
ପଡେ।
ଏଇଟା ପୁଣି ଭୂତ ବଣି ମେଘକୁ ଭୂତ ବୋଲୁଛି।
କେତେ ମତେ କାଳିଆ ମେଘ।
ଦେଖନ୍ତୁ, 6:30 ହେଇଛି, ଆର ଟିକେ 6:41 ହେଇଛି ଏବେ। ଆଉ କେତେ ସୁନ୍ଦର ଭାବରେ କେତେ ବଢ଼ିଆ ଦିଶୁଛନ୍ତି ନାଇଁ କି ସତୀ? ମନ୍ଦିରଟା କେତେ ସୁନ୍ଦର ଦିଶୁଛନ୍ତି।
ଏ ଲାଗୁଛି ଯାଇକି ଧରିଦେବି ବୋଲି, କିଛି ଧରି ପାରିବିନି।
ଜାଣିଲୁ ମିଷ୍ଟି ମା, ଏଇ ଯୋଉ ମନ୍ଦିରଟା ତିଆରି ହେଇଛି, ଏ ଯୋଉ ସୂର୍ଯ୍ୟ ଯୋଉ ବାହାରିବ ନା ସକାଳୁ, ସେ ସୂର୍ଯ୍ୟଟା ସମାନେ ବାହାରିଲେ ଆ ଉପରେ ପଡ଼ିବ।
ହଁ। ହଁ। ଆହୁରି ପଡିଲା ପରେ ଆମ ଘରେ ପଡିବ।
ସେଟା ଗୋଟେ ଅଛି ଜାଗା ଗୋଟେ କୋଉଠି ଗୋଟେ ଫାଷ୍ଟ ଜାଗା ଗୋଟେ କୋଉଠି ଗୋଟେ ଅଛି ସେଠି ଫାଷ୍ଟ ପଡ଼ିବ।
ସେ ମନ୍ଦିରକୁ ଧରିବାର ନାହିଁ ମମି।
ନା।
ନାଇଁ ମା, ଧରି ହବନି। ଧରି ପାରିବୁ କି ତୁ? ତୁ ତ ତା ପାଖକୁ ଗଲେ ଏଠିକି ପିମ୍ପୁଡ଼ି ପଡ଼ିଯିବୁ।
ହଁ।
କାଇଁ ସତୀ, ହାତଟା କେମିତି ରଖିଲୁ? ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ କରେ, ଏମିତି କରେ, ଆଙ୍ଗୁଠିଟାକୁ ଏମିତି କରେ। ହଁ, ଏବେ ଆଇବ। ସତୀ କ'ଣ କହୁଛି ସେ?
ଦେଖିଛୁ ଏଟା ତୋ ସାଇଜର ନୁହଁ। ହେଲା, ପଛଟା ଆଗ, ଆଗଟା ପଛ, ଦିଟା ପିନ୍ଧିବୁ ଗୋଟେ ସାଙ୍ଗରେ।
ଧର ଡାଡି।
ହଁ, ଆମ ଗାଁ ଜାଗାରେ ଗାଈ ଚରିବାକୁ ଗଲା ତଲାରେ ଧରିବାର, ଏବେ ତୁ ଧରିବୁ।
ମମି, ମୋର ଟିକେ ଚାଖିଦେବି।
ମିଷ୍ଟି, ତୁ ଏଇଟା କ'ଣଟା ଖାଉଛୁ କହ ତ? ନାଁଟା ଜାଣିଛୁ ତ?
ହଁ, ନା, ମୁଁ ଜାଣିନି, ମାତ୍ର ଖାଉଛି।
ଆଇସ୍ ଗଲା।
ଆଇସ୍ ଗଲା।
ପାଇଲେ।
ତୁ ଖାଇବୁ ଏ ରାମ, ଏ କିଏ
ମମି, ମତେ ଟିକେ ଦିଅ।
ଆଉ ଗୋଟେ ଥଣ୍ଡା ଲାଗିବ।
ଯା। ନାଇଁ ନା, ଥଣ୍ଡା ଇଚ୍ଛା।
ଆଉ ଗୋଟେ ଅରେଞ୍ଜ ଫ୍ଲେଭର କହିଦେବି ନା? ଅରେଞ୍ଜଟା ଭଲ ଲାଗିବ।
ମତେ ଟିକେ ଦେଲ ଦେଖିବା, ମୁଁ ଖାଇବି।
ମଜା ଲାଗିବ। ଏଟା ଧର ତୁ କେମିତି ଧରିବ? ମୁଁ ଧରିବି, ତୁ ଇଏ କରିବା। ସେଇଠି ଖାଇଦେବା ହେଲା। ତ ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ ଚନ୍ଦ୍ରଭାଗା, ମାନେ କୋଣାର୍କ ପାଖରେ।
ଆଉ ଟିକେ ବୁଲାବୁଲି କରିଦେବା, ତାପରେ ପଳେଇବା। ସ୍ୱାତି ପଳେଇ ଆସିଲାଣି ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ସି ବିଚ୍ ପାଖରେ ଅଛି, ଦେଖନ୍ତୁ ଏଠି।
ମାନେ ଚନ୍ଦ୍ରଭାଗା।
ଭାଗା। କଣ ପଢୁଛ ଏ? ଲକିକି ଯିବାକୁ ବେଶୀ ଇଚ୍ଛା ଦେବ। ଲକି କେବେ ଆସିଥିଲା ବେଳେ ଦେଖ, ଯିବାକୁ ବେଶୀ ଇଚ୍ଛା କରୁଛି। ଚାଲ ଚାଲ ଚାଲ। କୁକୁର ଯାକ ଅଛି ବେ, ଏଇଠି ଗୋଟେ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଏବେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।